ଛତିଶଗଡ଼ ସୀମାନ୍ତ ମାଲକାନଗିରିରେ ସୁକମା ବୁର୍କାପାଳ ନକ୍ସଲ ଆକ୍ରମଣ ଘଟଣାକୁ ବିରୋଧ କରି ମାଓ ବିରୋଧୀ ପୋଷ୍ଟର। ଅନେକ ଦିନର ନୀରବତା ପରେ ପୁଣି ଆଉଥରେ ମାଓବାଦୀଙ୍କ ବିରୋଧରେ ମୁଣ୍ଡ ଟେକିଛି ନକ୍ସଲ ବିରୋଧୀ ହିଂସାମୁକ୍ତ ଏବଂ ପିଏଲ୍ଜିଏ ବିରୋଧୀ ଏଏନ୍ପିପିଏଫ୍। ଗତ 22 ମାର୍ଚ୍ଚରେ ଛତିଶଗଡ଼ ରାଜ୍ୟ ସୁକମା ବୁର୍କାପାଳ ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିବା 17 ଜଣ ଡିଆର୍ଜି ଯବାନଙ୍କ ହତ୍ୟା ଘଟଣାକୁ ବିରୋଧ କରି ମାଲକାନଗିରି ମୋଟୁ ଥାନା ଅଧୀନସ୍ଥ ଓଡ଼ିଶା ଛତିଶଗଡ଼ ସୀମାନ୍ତ ସାବରୀ ନଦୀ ପାଖ ସ୍କୁଲ ପାଖ ଗଛରେ ଆଇଏନ୍ପିପିଏଫ୍ ତରଫରୁ ଲାଗିଛି ଏହି ପୋଷ୍ଟର। ଲାଗିଥିବା ପୋଷ୍ଟରରେ ବୁର୍କାପାଳ ନକ୍ସଲ ଆକ୍ରମଣ ଘଟଣାକୁ ଆମେ ନିନ୍ଦା କରୁଛୁ, ଏହାର ଜବାବ ତୁମକୁ ମିଳିବ ବୋଲି ଉଲ୍ଲେଖ ରହିଛି। ତା ସହିତ ସମଗ୍ର ବିଶ୍ୱ ଏବେ କରୋନା ଭଳି ଏକ ମହାମାରୀ ରୋଗରୁ ମୁକ୍ତି ପାଇଁ ଚିନ୍ତିତ ଥିବାବେଳେ ସୁକମା ଜିଲ୍ଲା ନକ୍ସଲ ଆକ୍ରମଣ ଘଟଣାକୁ ଆମେ ନିନ୍ଦା କରୁଛୁ ବୋଲି ଉଲ୍ଲେଖ ରହିଛି। ଏହାସହ ନକ୍ସଲ ଏହି ଘଟଣାକୁ ରୂପ ଦେଇ ପ୍ରମାଣ କରିଦେଇଛନ୍ତି କି ନକ୍ସଲ ଆନ୍ଦୋଳନ ବିଶ୍ୱର ସମସ୍ତ ମାନବ ବିରୋଧୀ ଆନ୍ଦୋଳନ। ଯଦି ନକ୍ସଲ ଭାବୁଛନ୍ତି କି ଏହି ଘଟଣା ସେମାନଙ୍କ ପାଇଁ ନିଜ ଉପସ୍ଥିତିର ପ୍ରମାଣ, ତେବେ ଏହା ସମ୍ପୂର୍ଣ୍ଣ ଭୁଲ। ଏହି ଘଟଣା ମାଓବାଦୀଙ୍କ ମୃତ୍ୟୁର ଘଣ୍ଟି, ଏବେ ଆଉ ନକ୍ସଲଙ୍କୁ ଜୀବିତ ରହିବାର କୌଣସି ସୁଯୋଗ ନାହିଁ ଭଳି ଚେତାବନୀ ଉଲ୍ଲେଖ ରହିଛି। ତେବେ ନକ୍ସଲ ବିରୋଧୀ ପୋଷ୍ଟର ଦେଖିବା ପରେ ସ୍ଥାନୀୟ ଅଞ୍ଚଳର ଜନତାଙ୍କ ଭିତରେ ଉତ୍ସାହର ପରିବେଶ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।